ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନବିନ୍ଦୁ ରକ୍ତଦାନ ଶିବିର ସ୍ଥାନୀୟ ହାତୀବାଡ଼ି ଗ୍ରାମ ପଞ୍ଚାୟତ ନୂଆଗାଁ ବ୍ଲକଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଓ ନବନିଯୁକ୍ତ ପାଇଥିବା ରାଉରକେଲା ସାଂଗଠନିକ ଜିଲ୍ଲା ମୋ ଓଡ଼ିଶା ପରିବାରର ଜୀବନବିନ୍ଦୁ ସଂଯୋଜକ କୁନୁ ଦାସ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ଏମା ଏକା, ନୂଆଗାଁ ବ୍ଲକ ଅଧ୍ୟକ୍ଷ ମକ୍ଲୁ ଏକା, ଯୁବନେତା କୁନ ଦେଓ, ବିଶ୍ରା ବ୍ଲକ ସଭାପତି ସୁରେଶ ଓରାମ, ଦିଗାମ୍ବର ଦାସ, ପ୍ରଦୀପ କୁମାର ସାହୁ, ଶଙ୍କର ତିର୍କୀ, ନିମାଇଁ ଆଚାର୍ଯ୍ୟ, ଛାତ୍ରନେତା ପ୍ରିନ୍ସ ସେତୁ ଓ ଅନ୍ୟାନ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ନୂଆଗାଁ ବ୍ଲକ ବିଜୁ ଛାତ୍ର ଜନତା ଦଳର ସଭାପତି ହିମାଂଶୁ ପଣ୍ଡାଙ୍କ ନେତୃତ୍ୱରେ 28 ୟୁନିଟ୍ ରକ୍ତ ସଂଗ୍ରହ କରି ରାଉରକେଲା ସରକାରୀ ଡାକ୍ତରଖାନାକୁ ହସ୍ତାନ୍ତର କରାଯାଇଥିଲା। ନୂଆଗାଁରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ।
ମୁଁ ପୂର୍ଣ୍ଣବିହାରୀ ଦାସ, ମୁଁ ରାଉରକେଲାର ସଂଯୋଜକ ଅଛି ମୋ ପରିବାର ଜୀବନ ବିନ୍ଦୁର। ଆଜି ଆପଣମାନେ ଜାଣିଛନ୍ତି, ଆଜି ଏଭଳି ଏପାଡେମିକ୍ ସିଚୁଏସନ୍ରେ, କୋଭିଡ଼ ପିରିୟଡ଼ରେ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ଯେ ରକ୍ତ ବିନା କାହାର ମୃତ୍ୟୁବରଣ ହେବନି। ସେଥିପାଇଁ ଆଜି ଅଗଷ୍ଟ 9 କ୍ରାନ୍ତି ଦିବସରୁ ଅଗଷ୍ଟ 15 ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଛି ସାରା ଓଡ଼ିଶାରେ ଏବଂ ସେଥିପାଇଁ ଆମେ 10,000 ୟୁନିଟ୍ର ଟାର୍ଗେଟ୍ କରାହେଇଛି ଯେ 10,000 ୟୁନିଟ୍ ଦିଆଯିବ ପ୍ରତ୍ୟେକ ବ୍ଲଡ଼ ବ୍ୟାଙ୍କକୁ। ଆମର 63ଟି ବ୍ଲଡ଼ ବ୍ୟାଙ୍କ ଅଛି ପୁରା ଓଡ଼ିଶାରେ, ସେଠି ସବୁଠି କାମ ଏ ପ୍ରୋଗ୍ରାମ୍ ଚାଲିଛି। ଆମ ଜିଲ୍ଲାରେ ମଧ୍ୟ ଆମେ ଏଥିରେ ପଛରେ ନାହୁଁ। ଆମେ ଅଗଷ୍ଟ 9ରୁ ଏ କାର୍ଯ୍ୟକ୍ରମ ଆମର ନିରନ୍ତର ଭାବରେ ଚାଲିଛି। ଆମେ 260 ୟୁନିଟ୍ରେ କ୍ରସ୍ କରିସାରିଲୁଣି ଆମର ଆମ ବ୍ଲଡ଼ ବ୍ୟାଙ୍କ, ରାଉରକେଲା ବ୍ଲଡ଼ ବ୍ୟାଙ୍କରେ। ଏବଂ ମୁଁ ଧନ୍ୟବାଦ ଦେଉଛି ଆଜି ହାତୀବାଡ଼ି ନୂଆଗାଁର ଯେଉଁମାନେ ଆୟୋଜନ କରିଛନ୍ତି ଏ କାର୍ଯ୍ୟକ୍ରମକୁ। ଏଠି ମକଲୁ ଭାଇ ଅଛନ୍ତି, ମନୁ ଭାଇ ଅଛନ୍ତି, ପ୍ରଦୀପ ଅଛି, ସମସ୍ତେ ଏମା ଏକା ଅଛନ୍ତି, ଆମର ପ୍ରିୟ ଶାରଦା ଭାଇ ଅଛନ୍ତି, ସମସ୍ତଙ୍କର ଏଇଟା ଟିମ୍ ୱାର୍କ। ଏବଂ ମୁଁ ଆଜି ଦେଖୁଥିଲି ମ୍ୟାକ୍ସିମମ୍ ପିଲାମାନେ ଫାର୍ଷ୍ଟ ଟାଇମ୍ ଏଠି ବ୍ଲଡ଼ ଦେଇଛନ୍ତି ଏବଂ ତା ମାନେ ଗୋଟେ ଏନକରେଜ୍ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ଆସନ୍ତୁ ରକ୍ତ ଦେବା, ଜୀବନ ବଞ୍ଚାଇବା, ଆଜି ଏହାର ପ୍ରଭାବ ଆଜି ହାତୀବାଡ଼ିରେ ପଡ଼ିଛି। ଏବଂ ବହୁତ ୟଙ୍ଗ ପିଲା, ମୁଁ ପଚାରୁଥିଲି ଭିତରେ ବସିକି, ସେମାନେ କହୁଥିଲେ ଆମେ ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେଉଛୁ। ତ ଏଇଟା ଗୋଟେ ବହୁତ ବଡ଼ ଜିନିଷ ଏବଂ ଆକୁ ଆମେ ଆହୁରି ଗାଁ ଭିତରକୁ ନେବୁ, ରୁରାଲ୍ ଭିତରକୁ ନେବୁ ଏବଂ ରୁରାଲ୍ ଭିତରେ, ଗାଁ ଭିତରେ ଗୋଟେ ଆୱାରନେସ୍ ହେବ ପିଲାମାନଙ୍କ ଭିତରେ ଯେ ଆମେ ରକ୍ତ ଦେଲେ ଅନ୍ୟମାନଙ୍କର ଜୀବନ ବଞ୍ଚିବ।